ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଜପୁର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ନମସ୍କାର। ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଶରତ ବେହେରା। ଭାଇମାନେ, ଆପଣମାନେ ଦେଖୁଥିବେ, ବଡ଼ ଭାଇ ଆମର ଅଛନ୍ତି, ଅବକାଶ ଭାଇ।
ନମସ୍କାର।
ଗଲା କାଲି ଭାଇ ଆସୁଥିଲେ ଏପଟେ ଗାଡ଼ି ନେଇ। ଅଚାନକ ଆନନ୍ଦପୁର ପାଖରୁ ମୋ ପାଖକୁ କଲ୍ କରିଥିଲେ, "ଶରତ ଭାଇ, ଆପଣଙ୍କ ମୋତେ ଟିକେ ପାଣି ପଇଲେ କେଉଁଠି ଟିକେ ଶୋଇବା ପାଇଁ ସୁବିଧା ହେବ କି, ଗାଡ଼ିଟି ରଖନ୍ତୁ।" କହିଥିଲି, "ଭାଇ, ଆପଣ କେଉଁଠି ହେଲେ?" ନା, ଆନନ୍ଦପୁର ହେଲି। ମୁଁ ନିଶ୍ଚିତ ଆସନ୍ତୁ ଆଉ ଆମର ଯାଜପୁର ଜିଲ୍ଲା କୋରେଇ ବ୍ଲକ ଦେଇକି ଆପଣ ଯିବେ। ସାଙ୍ଗେ ସାଙ୍ଗେ କୋରେଇର ଭାଇମାନେ ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଭାଇମାନଙ୍କ ସହିତ ଯୋଗାଯୋଗ କରିଥିଲି। ମୁଁ କହିଥିଲି, ନିହାତି ଯେଉଁ ବଡ଼ ଭାଇ ଆମର ଆସୁଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘର ସୁପରିଚିତ ଭାଇ ଜଣେ। ଏ ଭାଇମାନେ ଯେତେବେଳେ ସଂଗଠନ ଆରମ୍ଭ ହେଇଥିଲା, ଆମେ ଯେତେବେଳେ ଧୀରେ ଧୀରେ ଜାଣିଲୁ ଯେ ସଂଗଠନର ଅନେକ ଗୁଡ଼ିଏ ମୁଖିଆ ଭାଇମାନେ ଅଛନ୍ତି। ଯେମିତିକି ଆମେ ଅଜୁ ଭାଇଙ୍କୁ ପ୍ରଥମେ ଚିହ୍ନିଥିଲୁ, ଆହୁରି ରାଜ୍ୟର ଆହୁରି କିଛି ଭାଇମାନଙ୍କୁ ଚିହ୍ନିଥିଲୁ। ତା ଭିତରେ ଏ ଭାଇମାନେ ଛପିକି ଥିଲେ, ଆମେ ଧୀରେ ଧୀରେ ଜାଣିଥିଲୁ। ବହୁତ ଖୁସି ଲାଗିଥିଲା। ଆଉ ଏ ଭାଇମାନେ, ଭାଇଙ୍କର, ଅବକାଶ ଭାଇଙ୍କର ବିଷୟରେ ତ ଆପଣମାନେ ଜାଣିଛନ୍ତି, ବହୁତ ବଡ଼ ତ୍ୟାଗ କରିଥିଲେ। ମହାସଂଘ ଧୀରେ ଧୀରେ ଯେତେବେଳେ ସମସ୍ତଙ୍କ ସହିତ ପରିଚୟ ହେଲା, ଏଇଭଳି ଭାଇମାନେ ଯେତେବେଳେ ସଂଗଠନ ଆରମ୍ଭ କରିଥିଲେ ବୋଲି ଆମେ ଜାଣିଲୁ, ବୟସରେ ବହୁତ ବଡ଼, ବୁଦ୍ଧିଜ୍ଞାନ ବହୁତ, ସଂଗଠନକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସ ବିଷୟରେ ଯେତେବେଳେ ଜାଣିଥିଲୁ, ଧୀରେ ଧୀରେ ଖୁସି ହେଇଥିଲୁ। ଯେତେବେଳେ ଆଜି ପାଖରେ ପାଇଗଲୁ, ବହୁତ ଆନନ୍ଦିତ ଲାଗିଲା। ମୁଁ ତ ଆଗରୁ ମଧ୍ୟ ଦେଖିଥିଲି, କିନ୍ତୁ ଆମ କୋରେଇ ବ୍ଲକର ଭାଇମାନେ ଭାଇଙ୍କୁ ଯାହା ଫଟୋ ଚିତ୍ରରେ ଦେଖିଥିଲେ, ଆଉ ରିଏଲି ଦେଖିଲା ପରେ କାଲିର ଗଲା କାଲି କେତେ ଖୁସି ଥିଲେ ଆପଣମାନେ ଜାଣିଛନ୍ତି। ଆଉ ଭାଇଙ୍କୁ ସେଥିପାଇଁ ଆଉ ରାତିରେ ତ ଅନେକ ହେଇଯାଇଥିଲା। ଆମେ ଦୁଇ ଗୋଟି ପଞ୍ଚାୟତର ଭାଇମାନଙ୍କ ସହିତ ଯୋଗାଯୋଗ କରିଥିଲୁ, ଆମର ଧନେଶ୍ୱର ପଞ୍ଚାୟତ ଆଉ ଜହ୍ନା ପଞ୍ଚାୟତ ଭାଇମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ମୁଁ କହିଥିଲି, ଭାଇ ଯେତେବେଳେ ଆସୁଛନ୍ତି ଆଉ ମୁଁ ବାଟରେ କାହିଁକି ଗାଡ଼ିରେ ଶୋଇବେ, ନିହାତି ଅଫିସ୍ ଅଛି। ଆଉ ଆମ ଅଫିସ୍, ଆମ ଯାଜପୁର ଜିଲ୍ଲା କୋରେଇ ବ୍ଲକର ଅଫିସ୍ ପୁରା NH କରରେ। ଯିଏ ବି ଯେତେବେଳେ ଆସିବେ, ନିଶ୍ଚିତ ଅଫିସରେ ଟଚ୍ ହେଇକି ଯିବା ପାଇଁ ସମସ୍ତ ଭାଇମାନଙ୍କୁ ଅନୁରୋଧ। ଆଉ ମୁଁ ଅନୁରୋଧ କରିବି ଅବକାଶ ଭାଇଙ୍କୁ, ଆସନ୍ତାକାଲି ପାଖରୁ ଆସିଲା ପରେ ଏପର୍ଯ୍ୟନ୍ତ ଅଛନ୍ତି, ବିଦାୟ ନେବେ ଆମ ପାଖରୁ କିଛି ସମୟ ପରେ। ଅବକାଶ ଭାଇଙ୍କୁ ଅନୁରୋଧ କରିବି, ନିହାତି ଦିପଦ କହିବେ ଯେ ଭାଇ କାଲି ପାଖରୁ ଆସିଛନ୍ତି ଆଉ ଯାଜପୁର ଜିଲ୍ଲା କୋରେଇ ବ୍ଲକ ତରଫରୁ ଭାଇଙ୍କୁ କ'ଣ ସମ୍ମାନ ମିଳିଛି ଆଉ ଭାଇଙ୍କର କିଛି ଅସୁବିଧା ହେଇନି ତ। ଅନୁରୋଧ କରିବି ଭାଇ, ବଡ଼ ଭାଇଙ୍କୁ, ନିଶ୍ଚିତ ଯାଜପୁର ଡ୍ରାଇଭର ମହାସଂଘ ପାଇଁ କିଛି ସୁମଧୁର ବାର୍ତ୍ତା ଦେବେ। ଜୟ ଜଗନ୍ନାଥ।
ଏଇଟା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇମାନେ, ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ଲାଟଫର୍ମଟି ଯେଉଁ ଭାଇମାନେ ଆକୁ ପ୍ରତିଷ୍ଠିତ କରିଛନ୍ତି, ସେଇ ଭାଇମାନଙ୍କୁ ମୋ ହୃଦୟରୁ କୋଟି କୋଟି ପ୍ରଣାମ। ଆଉ ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ସଦାସର୍ବଦା ସେଇ ଭାଇମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଜି ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି। ଆମେ ଯେତେବେଳେ ଗାଡ଼ି ନେଇକି ଯାଉଥିଲେ ଅନ୍ୟ ଜିଲ୍ଲାକୁ, କେଉଁଠି ରହିବା, କେଉଁଠି କ'ଣ କରିବା ଚିନ୍ତାର କାରଣ ହେଇଥିଲା। କିନ୍ତୁ ଆଜି ସେ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଆମେ ଆଉ ସେ ଭୟ ନାହିଁ। ଆମେ ଯେଉଁଠି ଗଲେ ବି ଚିନ୍ତା କରୁଛେ ଯେ ମୋ ଗାଁ ଲୋକ ଅଛନ୍ତି, ମୋ ଘର ଲୋକ ଅଛନ୍ତି ବୋଲି ମୁଁ ମନେ କରୁଛି। ଆଉ କାଲି ଯେଉଁ ଭଳିଆ ଭାଇମାନେ ମୋତେ ଅଟକେଇଲେ, ଶରତ ଭାଇ ଏକଦମ ଭାଇମାନଙ୍କୁ ଏମିତି ଟେଣ୍ଟ କରିକି ରଖିଛନ୍ତି ଯେ ସାଙ୍ଗେ ସାଙ୍ଗେ 10-15 ଭାଇ ଆସିକି ପହଞ୍ଚିଲେ ଆଉ ଏକଦମ ଛାଡ଼ିଲେନି। ଭାଇ, ଆମେ ତ ଗାଡ଼ିବାଲା, ଗାଡ଼ିରେ ଶୋଇବା ଅଭ୍ୟାସ, କିନ୍ତୁ ହେଲେ ଭାଇମାନେ ଛାଡ଼ିଲେନି। ଯେଉଁ ଭଳିଆ ଅଫିସ୍ ନେଇଛନ୍ତି, ଦେଖିକି ମଧ୍ୟ ଲୋଭ ଲାଗୁଛି। ଆଉ ଯାହା ହଉ, ଧନ୍ୟବାଦ ଦେବି ଯେ ଏତେ ଆକ୍ଟିଭ ଅଛନ୍ତି କୋରେଇ ବ୍ଲକର ଭାଇମାନେ, ମୁଁ ତ କଳ୍ପନା କରିପାରିନଥିଲି, ଯେଉଁଟାକି ଆଜି ସ୍ୱଚକ୍ଷୁରେ ଦେଖିଲି। ଏବଂ ରାତି ସାରା ମଧ୍ୟ 8-10 ଭାଇ ମୋ ପାଖରେ ଶୋଇକି ରହିଲେ। ବହୁ ମୂଲ୍ୟବାନ ସମୟକୁ ନଷ୍ଟ କରି ମୋ ପାଖରେ ରହିଥିବାରୁ ସେ ଭାଇମାନଙ୍କୁ ହୃଦୟରୁ ମୁଁ ନମସ୍କାର କରୁଛି। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟେ ପ୍ଲାଟଫର୍ମ, ଆପଣ ଯାଆନ୍ତୁ, ଯେକୌଣସି ଷ୍ଟେଟ୍କୁ ଯାଆନ୍ତୁ ଭାରତ ବର୍ଷରେ, ତ ସେଇ ସାହସ ସହଯୋଗର ହାତ ବଢ଼େଇବ ନିଶ୍ଚିତ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ। ସଂଗଠନ ତ ଅନେକ ଅଛି, ଅନେକ ଭାଷଣବାଜି କରୁଛନ୍ତି, କିନ୍ତୁ ମହାସଂଘ ଭଳି ସଂଗଠନ କରିକି ଦେଖାନ୍ତୁ ଆଉ ଭାଇଚାରା କରିକି ଦେଖାନ୍ତୁ, ତାହେଲେ ଆମେ ଜାଣିବା ଯେ ଆପଣମାନେ ସଂଗଠନ କରିଛନ୍ତି। ତ ସଂଗଠନ କରିକି ଲୋକଙ୍କୁ ଲୁଟନ୍ତୁନି ଭାଇ। ମହାସଂଘରେ ଯେଉଁ ଭାଇଚାରା ଅଛି, ସେ ଭାଇଚାରାରେ ସମସ୍ତ ଭାଇମାନେ ମିଶିକି ରୁହନ୍ତୁ, ସାଥ ସହଯୋଗ ପାଇବେ। କେବେ ବି ଆମେ କଳ୍ପନା କରିପାରୁନଥିଲେ 75 ବର୍ଷ ପରେ ଯେ ଡ୍ରାଇଭର ମହାସଂଘ ତା'ର ସମସ୍ତ ଭାଇମାନଙ୍କୁ ଏକତାର ବଳ ଦେଖେଇବ ସରକାରଙ୍କୁ। ସରକାର ଜାଣିସାରିଲେଣି। ଆଉ ଅନୁରୋଧ କରିକି କହୁଛି, ହାତ ଯୋଡ଼ିକି କହୁଛି ସରକାରଙ୍କୁ, ଯଦିଓ 1 ତାରିଖ ଯେଉଁ ଭାଇମାନେ ଡେଥ୍ ହୋଇଛନ୍ତି ଯଦିଓ ନ ଦିଅନ୍ତି, ଆମର ମହାମହିମା ଅଜୁ ଭାଇ 26 ତାରିଖ ଯାଇକି ଗୋଟେ ଭିଡ଼ିଓ କରିଛନ୍ତି। ତ ଆମେ ମଧ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦିଓ ଡ୍ରାଇଭରଙ୍କର ଦାବି ପୂରଣ ନ କରନ୍ତି, ନା ଇଲେକ୍ସନରେ ଆପଣ ଜିତିବେ, ନା ଏ ବର୍ଷ ଆପଣ ରହିବେ।
ତ ଏଇଟା ମୁଁ ସୁନିଶ୍ଚିତ, ଏଇଟା ଭବିଷ୍ୟବାଣୀ ଦେଉଛି, ସରକାରଙ୍କୁ ଚେତାବନୀ ମଧ୍ୟ ଦେଉଛୁ ଯେ ଡ୍ରାଇଭରଙ୍କ ପ୍ରତି ଅବହେଳା କରନ୍ତୁ ନାହିଁ। ଯଦି ଅବହେଳା କରିବେ ତ ନିଶ୍ଚିତ ଭାବରେ ଭେଳା ବୁଡ଼ିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭରମହାସଙ୍ଘରେ ଜଡ଼ିତ ରୁହନ୍ତୁ, ସାହାଯ୍ୟ ସହଯୋଗ ପାଆନ୍ତୁ, ଖାକି ବର୍ଦ୍ଦି ପିନ୍ଧନ୍ତୁ। ସୁରକ୍ଷା କବଚ ଇଏ, ଏ ସୁରକ୍ଷା କବଚକୁ ସଦାସର୍ବଦା ଧାରଣ କରନ୍ତୁ ଆଉ ସୁରକ୍ଷା ରୁହନ୍ତୁ। ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭରମହାସଙ୍ଘ ଯାଜପୁର ଡ୍ରାଇଭରମହାସଙ୍ଘ ନୟାଗଡ଼ ଡ୍ରାଇଭରମହାସଙ୍ଘ ଜୟ ଜଗନ୍ନାଥ।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
କୋରେଇ ବ୍ଲକ ଡ୍ରାଇଭରମହାସଙ୍ଘ ଆଉ ବହୁତ ଖୁସି ଲାଗିଲା।
ଜିନ୍ଦାବାଦ।
ଏବେ ସୁଦ୍ଧା ବି ଭାଇମାନେ କାଲି ସନ୍ଧ୍ୟା 7ଟାରୁ ଏତେ ପର୍ଯ୍ୟନ୍ତ ମୋ ପାଖରେ ଅଛନ୍ତି। ବହୁ ମୂଲ୍ୟବାନ ସମୟକୁ ନଷ୍ଟ କରିକି ମୁଁ ତ ବହୁତ ନିଜକୁ ଗର୍ବ ମନେ କରୁଛି ମହାସଂଘ ଜଡ଼ିତ ଥିବାରୁ। ଆଉ ଧନ୍ୟବାଦ ଦେଉଛି ସମସ୍ତ ଭାଇମାନଙ୍କୁ ଏବଂ ଯାଜପୁର ଜିଲ୍ଲାର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଭାଇଚାରାକୁ ଆହୁରି କେମିତି ମଜବୁତ କରିବା, ସେ ପ୍ରୟାସଟି ରଖିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବଡ଼ ହେଇଯିବ।